କି ଯୁଦ୍ଧ ଲୋ ବୋପା! ହଁ, ମୋ ବୋପା ଯା 14 ପୁରୁଷରେ ଏମିତିଆ ଯୁଦ୍ଧ ଦେଖିନଥିଲି। ହଁ, ଏସବୁ ତାଙ୍କର ସେ ଯୁଦ୍ଧ ଲାଗିଲେ ମୁଁ ବୁଢ଼ା ଲୋକ, ମୋର କ'ଣ ଯାଇଛି? ମୁଁ କୋଉଠି ଟିକେ ହାଲିଆ ମାଇଲା ବେଳକୁ ଏ ଶଳା ଭାଲୁ ମୋରି ପଛରେ ପଡ଼ିଛି। ଯାହୁ, ହେ ଶଳାଠୁ ମଣିଷ ଖସିକି ଆଇଲା। ଯାଉଛି ଏ ପଥର ପାଖରେ ଟିକେ ଆଉଛି କି ହାଲିଆ ମାରିବି, ଯୁଦ୍ଧ ସଇଲେ ଘରକୁ ଯିବି। ନହେଲେ ଗଲେ ସେ ଭାଲୁ ମତେ ରଖେଇ ଦଉନି, ଯୋଉ କଲବଲ କଲାଣି ମୋ ଦେହ ମୁଣ୍ଡ ଚାପଚୁପି କରିକି। ହେ ଭଗବାନ! ନାଇଁ, ଏ ପଥର ପାଖରେ ଟିକେ ହାଲିଆ ମାରିବି, ଯୁଦ୍ଧ ସଇଲେ ଘରକୁ ଫେରିବି। ଏ ଭାଲୁ ମହାପୁରୁ, ଏ ତମକୁ କୋଟି ମୁଣ୍ଡିଆ। ଏ ତମେ କାହିଁକି ମୋରି ପଛରେ ପଡ଼ିଛ? ଏତେ ଏତେ ଯୋଦ୍ଧା ମାନେ ଯୁଦ୍ଧ କରୁଛନ୍ତି, ତାଙ୍କ ସାଙ୍ଗରେ ଲଢୁନ। ଏ ତମେ ମୋରି ପଛରେ କାହିଁକି କଲବଲ ମତେ କରୁଛ ପଡ଼ିକି କହିଲ? ଏ ବୁଢା ମଣିଷଟିଏ, ମୁଁ କଣ ଅପରାଧ କରିଛି? ଏ ତମେ ମତେ ଯାହା କଲବଲ କଲଣି, ଏଇ ସାତ ଜନ୍ମ ଯାଏ ଭୁଲି ପାରିବିନି। ତମେ ତମ ରାସ୍ତାରେ ଯାଅ ଭାଲୁ ମହାପୁରୁ, ମତେ ମୋ ରାସ୍ତା ଛାଡ଼ିଦିଅ। ଛାଡ଼ିବନି କାହିଁକି? ମୋ ଅପରାଧ କଣ? କଣ ଇଏ? ତମେ ତମ ରାସ୍ତାରେ ଯାଅ। ମୋ ଦେହ ଆଉ ନାହିଁ ଭଲ, ଦୁର୍ବଳ ହେଇଗଲିଣି। ମତେ ଚାପଚୁପି କରିକି ଯାହା ଅବସ୍ଥା କଲଣି, ମୁଁ ଆଉ ଅବସ୍ଥାରେ ନାହିଁ। ତମେ ଯିବନି, ଯିବନି। ମୋ ବିଧା ଖାଇନ? ବିଧା ରାମ୍ପୁଡ଼ିବ ଆଉ ରାମ୍ପୁଡ଼ା ନା, ସେ ରାମ୍ପୁଡ଼ା ଖାଇ ଖାଇକି ମୋର ସବୁ କାଚ କୁଣ୍ଡିଆ ହେଲା ଭଳିଆ ଦେହ ମୁଣ୍ଡ ହେଇସାରିଲାଣି। ଇଏ ତମେ ଯାହା କୁଣ୍ଡେଇଲ କୁଣ୍ଡେଇଲ, ସେ ଯୋଗୁ ଇଆଡ଼େ ସିଆଡ଼େ ଚାପଚୁପି କରିଦଉଛ। ଛାଡ଼ିବନି ଯଦି ଆଜି ମରିବ, ମାରିଦେବି ତମକୁ। ଆରେ ଭାଲୁ ରେ ତୁଟା ଏଡିଓଲୁ, ଆରେ ଭାଲୁ ରେ। ଏମିତି କାହିଁକି ହଉଛୁ? ଆରେ ଅଥାନ ଥାନକୁ ଚାପି ଦଉ ମୋର, ଏ ଭାଲୁ, ଆରେ ଅଥାନ ଥାନକୁ ଚାପି ଦଉ ମୋର, ଆଜି ମୋର ହତେ ଭାଲୁ, ଆରେ ଭାଲୁ ରେ। ଛାଡ଼ିବନି ତାହେଲେ ଆସ ଲାଗିଯିବା, ଆସ।